Sudha Sahu. I am reading in class 6. I am a student of Academy International School. ଆଜି ଆମ ସ୍କୁଲରେ ସେଭେନ୍ଥ ଆନୁଆଲ୍ ଡେ ପାଳିତ ହେଉଛି। ଏଥିପାଇଁ ଆମେ ମାସ ସାରା parents, sorry, principal and teachers ମାନେ ବହୁତ ପରିଶ୍ରମ କରିକି ଡ୍ୟାନ୍ସ ପ୍ରସ୍ତୁତ କରିଛୁ। ଆମେ ବର୍ଷ ସାରା ପାଠ ପଢ଼ୁଛୁ। ବର୍ଷରେ ଥରେ ଆମକୁ ଏ କଲଚରାଲ୍ ପ୍ରୋଗ୍ରାମ୍ ଏନ୍ଜୟ କରିବାକୁ ଦିଆଯାଉଛି। ଏଥିପାଇଁ ଆମେ ବହୁତ ପରିଶ୍ରମ କରିକି ଆମେ ବହୁତ ସାରା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ ଏବଂ ଦୁଇଟି ଡ୍ରାମା ମଧ୍ୟ କରିଛୁ ଏବଂ ମୁଁ ବହୁତ
ଖୁସି ଅଛ ଆଜିକାର ଏଇ ପରଫର୍ମାନ୍ସ କରିକି?
ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି ଆଉ ମୁଁ ମୋ ବେଷ୍ଟ ବି ଦେଇଛି।
ଭଦ୍ରକ ଜିଲ୍ଲା ଗଣିଜାଙ୍ଗ ଏକାଡେମୀକ ଇଣ୍ଟରନ୍ୟାସନାଲ ସ୍କୁଲରେ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଇଞ୍ଜିନିୟରିଂ ଅଭୟ ସୁତାର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାଚୀନ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ମୂଲ୍ୟ ସବାଗ୍ରେ ବୋଲି କହିଥିଲେ। ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୋହନ ପଣ୍ଡା, ବନ୍ତ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ, ଏକାଡେମୀକ ସ୍କୁଲର ନିର୍ଦ୍ଦେଶକ ସଂଯୁକ୍ତା ପଣ୍ଡା, ପରିଚାଳନା ନିର୍ଦ୍ଦେଶକ ଦୈତାରୀ ଚରଣ ପତି ଅତିଥି ଭାବେ ଯୋଗଦେଇ ଏହି ସ୍କୁଲର ବିଶେଷତ୍ୱ ଓ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପରେ ମତ ରଖିଥିଲେ।
ଏ ଅଞ୍ଚଳରେ ଆଜି ଏ ଏକାଡେମିକ୍ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଖୁବ୍ ସଫଳତାର ଏଠି ଆୟୋଜିତ ହୋଇଛି। ସେଥିପାଇଁ ଅଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏଠି ଗୋଟେ ପ୍ରତିଭାର ସନ୍ଧାନ ଚାଲିଛି, ଉତ୍ସବ ମାଧ୍ୟମରେ ପ୍ରତିଭା ସନ୍ଧାନ, ଏହି ମୂଳ ଲକ୍ଷ୍ୟ ନେଇ ଏ ଏକାଡେମିକ୍ ସ୍କୁଲ ବାର୍ଷିକ ଉତ୍ସବ ଆୟୋଜନ କରିଛି। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ହେଉଛି ଗୋଟେ ବିଶିଷ୍ଟ ମାଧ୍ୟମ। ଏହି ମାଧ୍ୟମରେ ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା, ଇଏ ପ୍ରତିଭା ନିଶ୍ଚୟ ବିକଶିତ ହେବ। ତାପରେ ଅଧ୍ୟକ୍ଷ ସାମଲ ବାବୁଙ୍କର ଯେଉଁ ନିଷ୍ଠା, ତ୍ୟାଗ, ତାଙ୍କର ଯେଉଁ ଆଦର୍ଶ, ଇଏ କେବେ ବିଫଳ ହେବ ନାହିଁ। କାରଣ ସିଏ ପିଲାମାନଙ୍କର ମନସ୍ତତ୍ଵକୁ ବୁଝୁଛନ୍ତି। ଅଭିଭାବକମାନଙ୍କର କ'ଣ ଇଚ୍ଛା ଅଛି, ଆଶା ଅଛି, ସେ ଆଶାକୁ ମଧ୍ୟ ସେ ଖୁବ୍ ସମ୍ମାନ ଦେଉଛନ୍ତି। ସେଥିପାଇଁ ଦୀର୍ଘ 7 ବର୍ଷ ହେଲା ଏ ବିଦ୍ୟାଳୟ ଖୁବ୍ ଗୋଟେ ଗର୍ବର ସହିତ ଚାଲିଛି। ଯଦିଓ ଭଦ୍ରକ ସହରଠାରୁ ଏ ବିଦ୍ୟାଳୟ ଖୁବ୍ ଦୂରରେ ଅଛି, କିନ୍ତୁ ଇଏ ଗୋଟେ ଆଡ଼ଭାନ୍ସଡ ସ୍କୁଲ ଅଛି। ଭଦ୍ରକ ସହରରେ ଥିବା ଯେଉଁ ସବୁ ବଡ଼ ବଡ଼ ସ୍କୁଲ, ତାଙ୍କ ଭିତରେ ଯେଉଁ ଆଦର୍ଶ ଅଛି, ଇଏ ଆଦର୍ଶ ଇଏ ସ୍କୁଲର ବହୁ ଉଚ୍ଚରେ। ଆଉ ଶିକ୍ଷକମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ତ୍ୟାଗ, ବିଶେଷ କରି ଦୈତାରୀ ଚରଣ ପତିଙ୍କର ଯେଉଁ ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠା, ତ୍ୟାଗ, ଇଏ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଆଗାମୀ ଦିନରେ ନିଶ୍ଚୟ ଇଏ ସହାୟକ ହେବ। ମୁଁ ସମସ୍ତଙ୍କୁ
ଆଜି ଆନୁଆଲ୍ ଫଙ୍କସନ୍ ଥିଲା ଆମର, ଆନୁଆଲ୍ ସ୍କୁଲ ଫାଉଣ୍ଡେସନ୍ ଡେ ଥିଲା। ଏଥିରେ ଲଗଭଗ 300ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି। ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛୋଟ ଛୋଟ ଡ୍ରାମା ବି ଅଛି ଆଉ ଛୁଆମାନେ ବଢ଼ି ଚଢ଼ିକରି ଭାଗ ନେଉଛନ୍ତି, ବହୁତ ଭଲ କରୁଛନ୍ତି। ଆଉ ମୁଁ ଭାବୁଛି ଫଙ୍କସନ୍ଟି ସଫଳ ହେଇଛି।
କ'ଣ ମାନେ ଭଦ୍ରକ ଜିଲ୍ଲାରେ ଏଇ ଯେଉଁ ଏକାଡେମୀ ସ୍କୁଲ, ତାର ବିଶେଷତ୍ୱ କ'ଣ?
ଭଦ୍ରକରେ ଏକାଡେମୀ ସ୍କୁଲର ବିଶେଷତ୍ୱ ହେଲା କି ଆମେ ବହୁତ କମ୍ ଫି ଷ୍ଟ୍ରକ୍ଚରରେ ଛୁଆମାନଙ୍କୁ ଭଲ ଏଜୁକେସନ୍ ଦେଉଛୁ। ଟିଚରମାନେ ଯେଉଁ ଭଳିଆ, ଯେଉଁ ଧରଣର, ଯେଉଁ ଶୈଳୀରେ ପଢ଼ାଉଛନ୍ତି, ସିଏ ସବୁ ସ୍କୁଲ ଠାରୁ ଅନନ୍ୟ। ଆଉ କିଛି ଦିନ ତଳେ ଆମେ ଗୋଟିଏ ମାସ୍ ଏନ୍ସାରିଂ ସିଷ୍ଟମ୍ କରିକି ଗୋଟେ ପ୍ରୋଗ୍ରାମ୍ ଆମେ କରିଥିଲୁ, ଯାହାକୁ ନେଇକି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଚେଷ୍ଟା କରିଥିଲୁ ଭାଗ ସ୍ଥାନ ପାଇବା ପାଇଁ। ଆଉ ସିଏ ସତରେ ବି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ ତା ପରବର୍ତ୍ତୀ ଷ୍ଟେଜ୍ରେ ସେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ଆମେ କୋସିସ ଜାରି ରଖିଛୁ। ମୁଁ ଭାବୁଛି ସେଥିରେ ବି ସଫଳ ହେବ।
ସ୍କୁଲର ଅଧ୍ୟକ୍ଷ ବସନ୍ତ କୁମାର ସାମଲ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ଦିଲୀପ କୁମାର ନାୟକ ଅତିଥିମାନଙ୍କ ପରିଚୟ ଓ ଶେଷରେ ଅମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ମଞ୍ଚକୁ ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା, ମନୋଜ କୁମାର ଜେନା ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନାରୀ ସଶକ୍ତିକରଣ ଉପରେ ପର୍ଯ୍ୟବେସିତ କ୍ଷୁଦ୍ର ନାଟକ ଲକ୍ଷ୍ୟ ମଞ୍ଚସ୍ଥ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ ସୁଜସ୍ମିତା ମହାନ୍ତି, ଶୁଭଲକ୍ଷ୍ମୀ ଦାସ, ସିପ୍ରା ସାହୁ, ପ୍ରଶ୍ନରାଣୀ ବିଶ୍ୱାଳ, ହୋଲି ପଣ୍ଡା, ତପସ୍ୱିନୀ ପାତ୍ର, ସୁନୀଲ ସାହୁ, ରମାକାନ୍ତ ତ୍ରିପାଠୀ, ଚିନ୍ମୟ ଦାସ, ନାରାୟଣ ତ୍ରିପାଠୀ, ଶେଖ ସଲିମ ଅଲି, ହିମାଂଶୁ ପ୍ରଧାନ, ନରେନ୍ଦ୍ର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।